ରାଗ ଦ୍ୱେଷ ବିଷର ପ୍ରବାହ ଚାଲିଛି, ଗୁଡାଏ ରାଗ ଦ୍ୱେଷ ଯେ ରଖୁଛି। ଆଉ ତିନିରେ ନା ଲୋଭ ବ୍ୟାଳୋ ନ ଭୁଙ୍କ୍ତେ ଜମ୍। ଲୋଭ ରୂପକ ଯୋଉ ବ୍ୟାଳ, ବ୍ୟାଳ ଅର୍ଥ ସର୍ପ, ନ ଭୁଙ୍କ୍ତେ ଅର୍ଥ କାମୁଡେ ନାହିଁ, ଖାଏ ନାହିଁ ଯାହାକୁ। ମୃତ୍ୟୁସ୍ତଂ ନ ଜିଘାଂସତି, ମୃତ୍ୟୁ ତଂ ନ ଜିଘାଂସତି, ମୃତ୍ୟୁସ୍ତଂ ନ ଜିଘାଂସତି। ଏଇଟା ପ୍ରାୟ ସବୁ ଶ୍ଲୋକରେ ଆପଣ ଲେଖି ଆସିଛନ୍ତି। ଏହା ହିଁ ଚତୁର୍ଥ ପାଦ। ମୃତ୍ୟୁ ତାକୁ ମାରେ ନାହିଁ, ମୃତ୍ୟୁ ତାକୁ ଆକ୍ରମଣ କରେ ନାହିଁ। କାହାକୁ ଆକ୍ରମଣ କରେ ନାହିଁ? ଯାହାର ମନ ଭିତରେ ରାଗ ଦ୍ୱେଷ ବିଷ ନାହିଁ, ଯାହାକୁ ଲୋଭ ରୂପକ ସର୍ପ ଆକ୍ରମଣ କରେ ନାହିଁ, କାମୁଡେ ନାହିଁ। ଅର୍ଥ ଲୋଭରୁ ରକ୍ଷା ପାଇବା ଉଚିତ ଆଉ ରାଗ ଦ୍ୱେଷରୁ ରକ୍ଷା ପାଇବା ଉଚିତ। ଆମେ ଯେବେ ଯେହେତୁ ଅତ୍ୟନ୍ତ ଲୋଭଗ୍ରସ୍ତ ହେଇପଡୁ କେତେ ଗୁଡେ ଜିନିଷ ଦେଖିକି, ତା ପଛେ ପଛେ ମୃତ୍ୟୁ ଥାଏ, ଏକଥା ଆମକୁ ଜଣା ନାହିଁ। ବୁଝେଇ ଦିଆଯାଉଛି ଏଇ ସୂତ୍ରରେ, ତୃତୀୟ ସୂତ୍ରରେ, ରାଗ ଦ୍ୱେଷ ବିଷାପୁର। ପ୍ରଥମ ପାଦ ସରିଲା, ରାଗ ଦ୍ୱେଷ ବିଷାପୁର, ପ ଦୀର୍ଘ ପୁର। ଦ୍ୱିତୀୟ ପାଦ ଆସିଲା ସ୍ୱ ମନୋ ବିଳ ମନ୍ଦିର। ରାଗ ଦ୍ୱେଷ ବିଷାପୁର ସ୍ୱମନୋ ବିଳ ମନ୍ଦିର। ତୃତୀୟ ପାଦ ଦେଖନ୍ତୁ, ଲୋଭ ବ୍ୟାଳୋ ନ ଭୁଙ୍କ୍ତେ ଜଂ। ଲୋଭ ବ୍ୟାଳୋ ନ ଭୁଙ୍କ୍ତେ ଜମ୍। ଲୋଭ ରୂପକ ସାପ ଯାହାକୁ କାମୁଡେ ନାହିଁ। ମୃତ୍ୟୁସ୍ତଂ ନ ଜିଘାଂସତି। ଚତୁର୍ଥ ପାଦ, ମୃତ୍ୟୁ, ମୃତ୍ୟୁ ତଂ ଅର୍ଥ ସେଇ ଲୋକକୁ, ନ ଜିଘାଂସତି, ଜିଘାଂସତି ଅର୍ଥ ହନ୍ତୁଂ ଇଚ୍ଛତି ଜିଘାଂସତି, ମାରିବାକୁ ଇଚ୍ଛା କରୁଛି। ମୃତ୍ୟୁ ତାକୁ ମାରିବାକୁ ଇଚ୍ଛା କରେ ନାହିଁ, ତାହାର ମୃତ୍ୟୁ କେବେ ଘଟିବ ନାହିଁ ଯାହାକୁ ଲୋଭ ରୂପକ ସର୍ପ ଦଂଶନ କରୁନାହିଁ। ଆଉ ଥରେ ଶ୍ଲୋକଟି କହିଦଉଛି, ତୃତୀୟ ସୂତ୍ର, ରାଗ ଦ୍ୱେଷ ବିଷାପୁର ସ୍ୱମନୋ ବିଳମ୍ବ।